ରାଜ୍ୟରେ ଶୀତର ପ୍ରକୋପରୁ ମିଳିବ ଆଶ୍ୱସ୍ତି। ଉପରମୁହାଁ ହେବ ରାତି ତାପମାତ୍ରା, କମିବ ଶୀତର ପ୍ରକୋପ। ଆସନ୍ତା 4 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଆଶଙ୍କା ବି ଦୂର ହୋଇଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବର୍ଷାର କୌଣସି ସମ୍ଭାବନା ନାହିଁ। ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଗତ 2-3 ଦିନ ହେବ ରାଜ୍ୟରେ ଶୀତ ବଢ଼ିଛି। ଗୁରୁବାର ରାତିରେ ଜି ଉଦୟଗିରି ପୁରା କାଲୁଆ ପାଲଟି ଯାଇଥିଲା। ପାରଦ ଖସି 5.4 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଫୁଲବାଣୀ ଏବଂ ଦାରିଙ୍ଗିବାଡ଼ିରେ ତାପମାତ୍ରା ଥିଲା 8.5 ଡିଗ୍ରୀ, ଝାରସୁଗୁଡ଼ା 9.2, ଅନୁଗୁଳ 9.6 ଡିଗ୍ରୀ ଥିଲା। ପ୍ରାୟତଃ ତାପମାତ୍ରା 15 ଡିଗ୍ରୀ ଭିତରେ ରହୁଥିଲା। କଟକ 13.2, ଭୁବନେଶ୍ୱର 14.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜି ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡିରେ ଘନ କୁହୁଡ଼ି ଦେଖାଦେଇଛି। ଏସବୁ ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ସତର୍କ ସୂଚନା ଜାରି କରାଯାଇଛି।